ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB smart ଏଜୁକେସନ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 3 ବା ତୃତୀୟ ଶ୍ରେଣୀର ମାଇ ଇଂଲିଶ ବୁକ୍ର ଗୋଟେ ବିଷୟ ପଢ଼ିବା, ବୁଝିବା ଓ ତା'ର ସମସ୍ତ ୱାର୍ଡ଼ ମିନିଂ ଜାଣିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ସ୍କିପ୍ କରିବନି। ଆଉ କୌଣସି ଅସୁବିଧା ହେଲେ, ଡାଉଟ୍ ହେଲେ କମେଣ୍ଟ ମଧ୍ୟ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ବଟନ୍ କରିକି ଗୋଟେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମକୁ ଏଇଭଳିଆ ନୂତନ ନୂତନ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଇଂରାଜୀ ବହିର Lesson 2, The Frog and the Crowର ପ୍ରଶ୍ନ ମାନେ ବିଷୟଟା ପଢ଼ିବା। ପିଲାମାନେ, ତୁମେମାନେ ବି ବହି ପଢ଼ିବା ଶିଖିବଣି, ତେଣୁ ତୁମେମାନେ ଗୋଟି ଗୋଟି ୱାର୍ଡ଼ ମୁଁ କହୁଛି, ତଥାପି ମନେ ରଖ ଆଉ ବହି ପଢ଼ିବାରେ ସାହାଯ୍ୟ କରିବ। Recap social lesson, The Frog, pre story recap of previous lesson. ଆଗରୁ ଆମେ ଗୋଟେ ଗପ ପୁଣି ଶୁଣି ପଢ଼ିଥିଲେ ପିଲାମାନେ, କ'ଣ ନା ଗୋଟେ ସିଂହଟେ, ଗୋଟେ ମୂଷାଟେ ଥିଲେ। କ'ଣ ଦୁଇ ଜଣ ଯାକ କେମିତି ପରସ୍ପରକୁ ସାହାଯ୍ୟ କଲେ ସେମିତି। Tell the name of the story in English. ଗପର ନାମ, ଆଗରୁ କେଉଁ ଗପ ଶୁଣିଥିଲ ଇଂରାଜୀରେ କୁହ। Who were there in the story? ଗପଟିରେ କିଏ ଥିଲେ? କିଏ କିଏ ପିଲାମାନେ? ଲାୟନ୍ ଆଉ କିଏ? ର୍ୟାଟ୍ ଥିଲେ। Who was big? କିଏ ବଡ଼ ଥିଲା? ଲାୟନ୍। Who was small? କିଏ ଥିଲା ଛୋଟ? କିଏ ଥିଲା? ମୂଷା। ଚିତ୍ର ଦେଖି କୁହ। See the picture. What is the story about? ଗପଟି କାହା ବିଷୟରେ? ତାହେଲେ ଏ ବିଷୟଟା ଆମେ ପଢ଼ିବା ଏଥର, The Frog and the Crow। ଗୋଟେ ବେଙ୍ଗ ଆଉ ଗୋଟେ କ'ଣ? କାଉ। ଫ୍ରଗ୍ ମାନେ ବେଙ୍ଗ, କ୍ରୋ ମାନେ କାଉ। ଦେଖ ପିଲାମାନେ, ଗୋଟେ ଡାଳରେ ଗୋଟେ କାଉଟେ ବଇଛି, ତଳେ ଗୋଟେ ବେଙ୍ଗଟେ ପାଣିରେ ପହଁରୁଛି। ତାରି ବି ତାଙ୍କ ଦିଙ୍କର କଥାବାର୍ତ୍ତାକୁ ଆମେ ଏଥିରେ ପଢ଼ିବା। While story telling, there was a frog. ଗୋଟିଏ ବେଙ୍ଗ ଥିଲା। There ମାନେ ପିଲାମାନେ ସେଠାରେ। And there was a crow. ଗୋଟେ କାଉଟିଏ ଥିଲା ଏବଂ ଗୋଟିଏ କାଉ ଥିଲା। The frog lived in a pond. Pond ମାନେ ପିଲାମାନେ ପୋଖରୀ। ବେଙ୍ଗ ପୋଖରୀରେ ରହୁଥିଲା ବା ବାସ କରୁଥିଲା। ପିଲାମାନେ, ବେଙ୍ଗ ପାଣିରେ ରହେ। ପିଲାମାନେ ଦେଖିଛ ନା, ବେଙ୍ଗ ପାଣିରେ ରହେ, ଉପରେ ରହେ। ବେଙ୍ଗ ପୋଖରୀରେ ରହୁଥିଲା। The crow lived in a tree. ପିଲେ, କାଉ କୋଉଟାରେ? ଗଛରେ ରହେ। ତାହେଲେ ଗଛରେ ରହୁଥିଲା। The frog was very proud. Proud ମାନେ ପିଲାମାନେ ଗର୍ବୀ। ବେଙ୍ଗଟା ଟିକେ ଗର୍ବୀ ଥିଲା। କେମିତି ଥିଲା ଦେଖିବା। ବେଙ୍ଗଟି ବେଶୀ ଗର୍ବୀ ଥିଲା। ହ୍ୱାଇ? କାହିଁକି ଗର୍ବୀ ଥିଲା? କାହିଁକି? Because he can swim in water. ସେ ପାଣିରେ ପହଁରି ପାରୁଥିଲା। ସେ ପାଣିରେ ପହଁରି ପାରେ। He can also jump on land. ସେ ମଧ୍ୟ ମାଟି ଉପରେ ଡେଇଁ ପଡ଼ୁଥିଲା। ଦେଖ, ବେଙ୍ଗ ପାଣି ଭିତରେ ଥିଲାବେଳେ ପହଁରେ ଆଉ ଉପରକୁ ଆସିଲେ କ'ଣ ଡେଇଁ ଡେଇଁ ଯାଏ ଖପ୍ ଖପ୍ କରି। ଆମେ ବେଙ୍ଗ ଡିଆଁ ପିଲାମାନେ ଯେଉଁ ଡେଉଁ ବେଳେବେଳେ। ତେଣୁ ବେଙ୍ଗଟା କ'ଣ ତା ସେଇ ଗୁଣ ଯୋଗୁଁ ସେ ଟିକେ ଗର୍ବ କରୁଥିଲା। ଦିନେ ସେ କୁଆକୁ ପଚାରିଲା, ଗୋଟେ କାଉଟା ହେଲା। One day he asked the crow, "Can you swim like me?" କାଉକୁ ପଚାରିଲା, ତୁ ମୋ ଭଳିଆ ପହଁରି ପାରିବୁ? କାଉ କହିଲା, କ୍ରୋ, "ନୋ, I can't." ନା, ମୁଁ ପାରିବିନି। କାଉ କ'ଣ ପହଁରି ପାରିବ ପିଲାମାନେ? ପହଁରି ପାରିବନି, ଖାଲି ଉଡ଼ିବ। Frog, "Can you jump like me?" ତୁମେ ଜମ୍ପ ମାନେ ପିଲାମାନେ ଡେଇଁବା। Can you jump like me? ତୁ ମୋ ଭଳିଆ ଡେଇଁ ପାରିବୁ? କ୍ରୋ, ନୋ, I can't. କାଉ କ'ଣ କହିଲା? ନା, ମୁଁ ପାରିବିନି। ବେଙ୍ଗ ଫେଣି ଆଉ ଟିକେ ଗର୍ବରେ କହିଲା, "You can't jump like me. You can't swim like me." ତୁ ମୋ ଭଳିଆ ଡେଇଁ ପାରିବୁନୁ କି ମୋ ଭଳିଆ କ'ଣ ପହଁରି ପାରିବୁନୁ। ତାହେଲେ what can you do, crow? ତାହେଲେ ତୁ କ'ଣ କରିପାରିବୁ? ବେଙ୍ଗ କାଉକୁ କହିଲା। କ୍ରୋ, କାଉ କହିଲା, "You are right." ତୁମେ ଠିକ୍ କଥା କହିଛ, ତୁ ଠିକ୍ କହିଛୁ। Can't jump like you. ମୁଁ ତୋ ଭଳିଆ ଡେଇଁ ପାରିବି ନାହିଁ। I can't swim like you. ମୁଁ ତୋ ଭଳିଆ ପହଁରି ପାରିବି ନାହିଁ। But I can walk. ମୁଁ କିନ୍ତୁ ଚାଲିପାରିବି। ପିଲାମାନେ ଦେଖିଥିବ, କାଉ ଆମର ଯେତେବେଳେ କ'ଣ ମୁଢ଼ି ଫୁଡ଼ି ପଡ଼ିଥିବ, ଡେଇଁ ଡେଇଁକିରି ଖାଏ। କହିଲା, ମୁଁ ଚାଲିପାରିବି। I can also fly. କାଉ କହିଲା, ମୁଁ କ'ଣ ଉଡ଼ିପାରିବି। ଫ୍ଲାଏ ମାନେ ପିଲାମାନେ ଉଡ଼ିପାରିବା। ମୁଁ ମଧ୍ୟ ଉଡ଼ିପାରେ। ସେଇଙ୍ଗ ସୋ, ଏକଥା କହିକିରି, ତା କହି କାଉ ବେଙ୍ଗକୁ ତା ଥଣ୍ଟ ଧରିବା। The crow flew away, catching the frog in its leg. କହିକିରି ବେଙ୍ଗ, ବେଙ୍ଗ ଛୋଟଟେ, କାଉ କ'ଣ କଲା? ତା ବେକକୁ ଧରିକିରି ଉଡ଼ିଗଲା। ଉଡ଼ିଗଲା ମାନେ କ'ଣ? ତାକୁ ମାରିକି ଖାଇଦେବ। ତାହେଲେ ପିଲାମାନେ ମୋ ଗପରୁ କ'ଣ ଶିଖିଲେ ନା ବେଶୀ ଗର୍ବ କରିବା ନାହିଁ। ଗର୍ବ କଲେ ଓଲଟା ପରିଣତି କ'ଣ ହୁଏ ପିଲା ଜାଣିଲ? ବେଙ୍ଗଟି କ'ଣ କହିଲା? ମୁଁ ପାଣିରେ ପହଁରିପାରେ, ଡେଇଁପାରେ, ସବୁ କରିପାରେ। କାଉକୁ ଚିଡ଼େଇ ଦେଲା। କାଉକୁ କହିଲା, ତୁ କ'ଣ କରିବୁ? କାଉ କହିଲା, ମୁଁ କିଛି କରିପାରିବି, ମୁଁ ଉଡ଼ିପାରେ ଆଉ ତୋ ବେକକୁ ଧରିକି ନେଇ ଉଡ଼ିକି ପଳେଇବି। ଗଲା, ତା ବେକକୁ ଧରିକି ଉଡ଼ି ନେଇ ପଳେଇଲା। ପିଲାମାନେ, ଆର ୱାର୍ଡ଼ ମିନିଂ କିଛି ଏଥର ଆମେ ଦେଖିବା। The Frog and the Crow. କିଛି ପିଲାମାନେ ୱାର୍ଡ଼ ମୁଁ କିଛି ଲେଖିଦେଇଛି, ତୁମେମାନେ ଦେଖ। ଯଦି କୌଣସି ଅସୁବିଧା ହେବ, ଦୁଇ ତିନି ଥର ଦେଖିଦେବ। Frog, F R O G, frog, frog ମାନେ ବେଙ୍ଗ। C R O W, crow, crow ମାନେ କାଉ। T H E R E, there, there ମାନେ ସେଠାରେ। L I V, live ବା ଲିଭ୍, ବାସ କରିବା। P O N D, pond, pond ମାନେ ପୋଖରୀ। In, I N, in, in ମାନେ ଭିତରେ। ଏ ଅର୍ଥ ଗୋଟିଏ। T R E E, tree, tree ମାନେ ଗଛ। ପିଲାମାନେ, ମୁଁ ଦେଖ ଦୁଇ ପ୍ରକାର ଲେଖିଛି, ପଢ଼ିଲା ପାଇଁ ଲେଖିଛି ପ୍ରୋନାଉନ୍ସିଏସନ୍ ଆଉ ଅର୍ଥ ବି ଲେଖିଦେଇଛି। ତୁମେମାନେ ଭିଡ଼ିଓଟି ଭଲ ଭାବରେ ଦେଖ ଆଉ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତୁମମାନଙ୍କୁ ଏଇଭଳିଆ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଆମର ଏଇ ଏସ୍ ବି ସ୍ମାର୍ଟ ଏଜୁକେସନ୍ ଚ୍ୟାନେଲରେ ସମସ୍ତ ଶ୍ରେଣୀର ପ୍ରଶ୍ନ ଉତ୍ତର ଉପଲବ୍ଧ। P R O U D, proud, proud ମାନେ ଗର୍ବ କରିବା। W H Y, why, why ଅର୍ଥ କାହିଁକି। B E C A U S E, because, because ମାନେ କାରଣ। ଏଚ୍ ଇ ହି, ହି ମାନେ ସେ, ପୁଅ ପିଲାମାନଙ୍କ ଘରେ ବସିବ। Can, can ମାନେ ପାରିବା। A L S O, also, also ତ ବ୍ୟତୀତ। J U M P, jump, jump ମାନେ ଡେଇଁବା। ଓ ଏନ୍, ଅନ୍, ଅନ୍ ମାନେ ଉପରେ। L A N D, land, land ମାନେ ଭୂମି। ଏ ଏସ୍ କେ, ଆସ୍କ, ଅର୍ଥ ପଚାରିବା। ପିଲାମାନେ, ୱାର୍ଡ଼ ଗୁଡ଼ା ଭଲ ଭାବରେ ମନେ ରଖ, ତମର ଭୋକାବୁଲାରୀ ଷ୍ଟ୍ରଙ୍ଗ ହେଇଯିବ, ଇଂଲିଶ ବହି ପଢ଼ିପାରିବ, ସବୁ ଜାଣିପାରିବ। S W I M, swim, swim ମାନେ ପହଁରିବା। L I K like, like ଅର୍ଥ ଭଳିଆ ବା ସମଗୁଣ ବିଶିଷ୍ଟ। ଏମ୍ ଇ, ମି, ମି ମାନେ ମୋତେ। ଏନ୍ ଓ ନୋ, ନୋ ମାନେ ନୁହେଁ ବା ନା। C A N N O T, cannot, can ମାନେ ପାରିବିନି। R I G H T, right, right ମାନେ ଠିକ୍। ୱାଇ ଓ you, you ମାନେ ତୁମେ। W A L K, walk, walk ଅର୍ଥ ଚାଲିବା। F L Y, fly, fly ଅର୍ଥ ଉଡ଼ିବା। S A Y I N G, saying, saying ଅର୍ଥ କହିବା। F L E W, flew, flew ମାନେ ଉଡ଼ିବା। ଫ୍ଲାଏ ରୂପରେ flew. A W A Y, away, away ତ ଦୂରକୁ ବା ଦୂର। C A T C H I N G, catching, catching ଅର୍ଥ ଧରିବା। I T S, its, its ମାନେ ଏହା। V E A K, beak, beak ମାନେ ଥଣ୍ଟ। T H E, the, the ମାନେ ଗୋଟିଏ, ଦି ବା ଦ ଗୋଟିଏ। C R O W, crow, crow ଅର୍ଥ କାଉ। S W I M, swim, swim ମାନେ ପହଁରିବା। C L E V E R, clever, clever ଅର୍ଥ ଚତୁର, ଚତୁର। ହୁ, ଡବ୍ଲ୍ୟୁ ଏଚ୍ ହୁ, ହୁ ଅର୍ଥ କିଏ। ସି ଏନ୍, can, can ଅର୍ଥ ପାରିବା। F I N G E R, finger, finger ମାନେ ଆଙ୍ଗୁଠି। P U T, put, put ମାନେ ରଖିବା। P O N D, pond, pond ଅର୍ଥ ପୋଖରୀ। ଏସ୍ କେ, ଆସ୍କ, ଆସ୍କ ଅର୍ଥ ପଚାରିବା। R I D, ride, ride ମାନେ ଚଲାଇବା। R A I S, raise, raise ମାନେ ଉଠାଇବା। ପିଲାମାନେ, ତମେ ସବୁ ୱାର୍ଡ଼ ଶିଖିଗଲ। ଏଥର ଆମେ କ'ଣ କରିବା? କିଛି ପ୍ରଶ୍ନ ଉତ୍ତର କରିବା। ଏଠି ଦେଇଛି ଗୋଟେ ବେଙ୍ଗ, ତାହେଲେ ବେଙ୍ଗକୁ ବେଙ୍ଗ ଟାଣିବା। ଏଠି ଅଛି କାଉ, କାଉକୁ କାଉ ଟାଣିବା।
ଏଠି ଦେଇଛି ଗଛ, ଗଛକୁ ଗଛ ଟାଣିବା। ଏଠି ଦେଇଛି ଗୋଟେ କାଉ, ଗୋଟେ ବେଙ୍ଗ ଧରିଛି କାଉ, କାଉ ଟାଣିଦେବା। ପିଲାମାନେ, ଏଠି ଦେଖିନିଅ, ଫ୍ରଗ୍, ଫ୍ରଗ୍ ମାନେ କିଏ? ବେଙ୍ଗ। ଏଠି ବେଙ୍ଗକୁ ଟଣା ହେଇଛି। କ୍ରୋ, କ୍ରୋ ଅର୍ଥ କାଉ, କାଉ ଟାଣିବା। ଟ୍ରି, ଟ୍ରି ମାନେ ଗଛ, ଗଛକୁ ଟାଣିବା। କ୍ରୋ ଫ୍ଲାଇଂ ଆଉ ୱିଥ୍ ଫ୍ରଗ୍, ବେଙ୍ଗକୁ ଧରିକି ଉଡ଼ୁଛି। ଦେଖ ପିଲାମାନେ, ଏଥର ଏ ବି କି ମ୍ୟାଚ୍ କରିବା। ଫ୍ରଗ୍, ଫ୍ରଗ୍କୁ frog, crow, crow, tree, tree, cow flying, cow flying। ହେଇଗଲା ପିଲାମାନେ, ଗୋଟେ ବେଙ୍ଗ ଚିତ୍ର କରିବ। ଦେଖ, ବେଙ୍ଗ ଚିତ୍ରଟେ କରିବ। ପିଲାମାନେ, ଏଇ ଥିଲା ତମ ତୃତୀୟ ଶ୍ରେଣୀ ବିଷୟର ଲେସନ୍ 2ର ଶବ୍ଦାର୍ଥ ବିଷୟ ବୁଝିଲେ। ଏଣୁ ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି ପିଲାମାନେ, thank you.